ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଞ୍ଚା ଆଳୁ ଆଉ ଅଟାରେ ଗୋଟେ ହେଲ୍ଦି ଜଳଖିଆ ବନେଇବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ ଦେଖିବା। ଏଠି ମୁଁ ଦୁଇଟା ଆଳୁକୁ ଚୋପା ଛଡ଼େଇ ଏମିତି କାଟିକି ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି, ଗୋଟେ କଞ୍ଚା ଲଙ୍କା ଆଉ ଛୋଟ ଖଣ୍ଡେ ଅଦା ନେଇଛି, ଗୋଟେ ଟମାଟରକୁ ଗ୍ରାଇଣ୍ଡ କରି ନେଇଛି, ଗୋଟେ କପ୍ ଅଟା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି କସୁରୀ ମେଥି, ଆପଣ ଆ ଜାଗାରେ ଧନିଆ ପତ୍ର ନେଇପାରିବେ, ଚାଟ୍ ମସଲା, ଜିରା ଆଉ ନେଇଛି କିଛି ଲୁଣ। ପ୍ରଥମେ ଆମେ ଏଇ ଆଳୁ, ଅଦା ଆଉ କଞ୍ଚା ଲଙ୍କାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇ ତା'ର ପେଷ୍ଟ ବନେଇଦେବା। ତ ଏଠି ଆମର ଆଳୁ, ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ ରେଡ଼ି ହେଇଗଲା। ଏବେ ଏଥିରେ ବାକି ଜିନିଷ ସବୁ ଆଡ଼୍ କରିବା। ତ ପ୍ରଥମେ ଏଥିରେ ଦେଇଦେବା ହାଫ୍ ଚାମଚରୁ ବି କମ୍ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, କିମ୍ବା ଆପଣ ଯେତିକି ରାଗ ପସନ୍ଦ କରନ୍ତି ସେଇ ହିସାବରେ ଦେବେ, ହାଫ୍ ଚାମଚ ଜିରା, ହାଫ୍ ଚାମଚ ଚାଟ୍ ମସଲା। ଆପଣ ଏ ଜାଗାରେ ଫାଳେ ଲେମ୍ବୁର ରସକୁ ମଧ୍ୟ ୟୁଜ୍ କରିପାରିବେ, କିଛି କସୁରୀ ମେଥି, କାଟିକି ରଖିଥିବା ପିଆଜକୁ ଦେଇଦେବା, ଟମାଟର ପେଷ୍ଟ, କିମ୍ବା ଆପଣ ଏଠି ଟମାଟରକୁ ଛୋଟ ଛୋଟ କାଟିକି ମଧ୍ୟ ୟୁଜ୍ କରିପାରିବେ। ଏବେ ସବୁ ମସଲାକୁ ଗୋଳେଇ ଭଲ ଭାବେ ମିଶାଇଦେବା। ଏବେ ଆମେ ଏଥିରେ ଅଟାରୁ ଅଳ୍ପ ଅଳ୍ପ ଦେଇ ଗୋଳେଇକି ମିଶାଇବା। ଏଠି ମୁଁ ଜମାରୁ ବି ପାଣି ଆଡ଼୍ କରିନି, ଯେତିକି ଆଳୁର ପେଷ୍ଟ ହେଇଥିଲା ସେଥିରେ ଅଟା ଭଲ ଭାବେ ଗୋଳେଇ ହେଇଗଲା। କିନ୍ତୁ ଯଦି ଆପଣଙ୍କର ଦରକାର ହୁଏ ତାହେଲେ ଆପଣ ଏଠି ଅଳ୍ପ ଟିକେ ପାଣି ଦେଇ ଗୋଳେଇ ପାରିବେ। ତ ଅଟାକୁ ଦେଇ ଗୋଳେଇ ସାରିଲା ପରେ ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ମିଶାଇଦେବା। ଏବେ ଆମର ବ୍ୟାଟର ରେଡ଼ି ହେଇଗଲା। ଆଉ ଏଠି ଏଇଟା କେମିତି ଅଛି ଆପଣ ଦେଖିପାରୁଥିବେ। ଆକୁ ଏମିତି ହିଁ ରଖିବେ, ଆଠାରୁ ବେଶୀ ମୋଟା କିମ୍ବା ବେଶୀ ପତଳା କରିବେନି। ଏବେ ଆମେ ଏଇ ପିଠାକୁ କରିବା ପାଇଁ ତାୱା ଗରମ କରିବା। ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ତାୱା ବସାଇ ଦେଇଛି। ଏବେ ଆମେ ଏଥିରେ ଅଳ୍ପ ଟିକେ ତେଲ ଲଗାଇଦେବା। ତେଲ ଗରମ ହେଇଗଲା ପରେ ସେଥିରେ ବ୍ୟାଟରକୁ ଦେଇଦେବା। ଆଉ ଚକୁଳି ପିଠା ଆମେ ଯେମିତି କରନ୍ତି ସେମିତି ଆକୁ ଟିକେ ଖେଳେଇ ନେବା, କିନ୍ତୁ ଆକୁ ବେଶୀ ପତଳା କରିବେନି। ଏବେ ଆମେ ଆ ଉପରେ ଅଳ୍ପ ଟିକେ ତେଲ ବୁଲେଇଦେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତଳପଟକୁ ଭଲ ଭାବେ ହେବାକୁ ଦେବା। କିଛି ସମୟ ପରେ ଏଠି ଆମର ତଳପଟ ହେଇଯାଇଛି। ତ ଏବେ ଆମେ ୟାକୁ ଆର ପାଖକୁ ଓଲଟେଇ ଦେବା ଆଉ ସେ ପାଖ ମଧ୍ୟ କିଛି ସମୟ ସିଝିବାକୁ ଦେବା। ତ ଏଠି ଆପଣ ଦେଖିପାରୁଥିବେ ପିଠା ଆମର ଦୁଇ ପଟରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ସେଇ ପ୍ରୋସେସ୍ରେ ବାକି ପିଠାକୁ ମଧ୍ୟ କରିନେବା। ତେବେ ଆପଣ ଦେଖିଲେ ଆକୁ ଆମେ କେତେ ସହଜରେ ବନେଇଲେ ଆଉ ଏଇଟା ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ଆକୁ ଆପଣ ଥରେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଧନ୍ୟବାଦ।